କିଏ ଏହି କାମିଆ ଜାନି, ଯାହା ପାଇଁ ଉଠୁଛି ପଡ଼ୁଛି ସାରା ଓଡ଼ିଶା? କିଏ ସେ ୟୁଟ୍ୟୁବର ବା ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର କାମିଆ ଜାନି? ରାଜ୍ୟରୁ ବିବାଦ ଆରମ୍ଭ ହୋଇ ଛାଇଗଲାଣି ଜାତୀୟ ସ୍ତରକୁ। ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଓ ୟୁଟ୍ୟୁବର କାମିଆ ଜାନିକୁ ନେଇ ବିବାଦ ବଢ଼ି ବଢ଼ି ଚାଲିଛି। କାଳେ ଜଣେ ଗୋମାଂସ ଭକ୍ଷଣ ପ୍ରଚାରକ କାମିଆ ଜାନିଙ୍କ ଦ୍ୱାରା ମହାପ୍ରସାଦର ପ୍ରଚାର ପ୍ରସାର କରାଇଥିବା ବ୍ୟକ୍ତି ହିଁ ବଡ଼ ଦୋଷୀ ଆଉ ମହାପାପୀ। ଏନେଇ ସାମାଜିକ ଗଣମାଧ୍ୟମଠାରୁ ଆରମ୍ଭ କରି ବିଭିନ୍ନ ସାମାଜିକ ସଂଗଠନ ମଧ୍ୟ କାମିଆ ଜାନି ଆଉ ପାଣ୍ଡିଆନଙ୍କ ବିରୋଧରେ ତୀବ୍ର ବିବାଦ ଆରମ୍ଭ କରିଦେଲେଣି। ବିଜେପି ମଧ୍ୟ ନଛୋଡ଼ବନ୍ଧା ହୋଇ ତୀବ୍ର ବିରୋଧ କରିଛି। ବିରୋଧୀଙ୍କ ହାତରେ ଅସ୍ତ୍ର ଧରାଇ ଚୁପ୍ ବସିଛନ୍ତି ରାଜ୍ୟ ମୁଖିଆ, ଏନେଇ ଦାବି କରିଛି ବିଜେପି। ଉତ୍ତର ରଖନ୍ତୁ ମୁଖ୍ୟମନ୍ତ୍ରୀ।
ଆମେ ସବୁ ଓଡ଼ିଆଙ୍କ ପାଇଁ ଆଉ ସବୁ ସନାତନୀଙ୍କ ପାଇଁ ମହାପ୍ରଭୁ ଜଗନ୍ନାଥ ଅତ୍ୟନ୍ତ ଶ୍ରଦ୍ଧାର କେନ୍ଦ୍ର। ଜନଭାବନାକୁ ଆଘାତ ଦେଲା ଭଳିଆ କୌଣସି ଜିନିଷ କେହି ନ କରିବା ଉଚିତ। ଜାଣତରେ ହଉ ଅଜାଣତରେ ହଉ, କେହି କେବେ ମହାପ୍ରଭୁଙ୍କର ଆସ୍ଥା, ମହାପ୍ରଭୁଙ୍କର ସାଙ୍ଗରେ ଯୋଡ଼ି ହେଇଥିବା ଯେଉଁ ଭାବାବେଗ ଓଡ଼ିଆ ଲୋକମାନଙ୍କର ଅଛି, ତା ସାଙ୍ଗରେ ଅତି ଉତ୍ସାହୀ ହେଇକି ନ ଖେଳିଲେ ଭଲ। ଏଇଟା ମୋର ସମସ୍ତଙ୍କୁ ଅନୁରୋଧ ରହିବ।
ଓଡ଼ିଶାବାସୀଙ୍କ ନିକଟରେ ଜଗନ୍ନାଥ ସେନା ରଖୁଛି। ଏହାର ଉତ୍ତର ଓଡ଼ିଶାବାସୀ ଦେବେ ଏବଂ ସରକାର ମଧ୍ୟ ଦେବା ଦରକାର। ପ୍ରଥମ ପ୍ରଶ୍ନ, ରାତି 4ଟାରେ କିଏ ତାଙ୍କୁ ଶ୍ରୀମନ୍ଦିରକୁ ଡାକିଥିଲା? ଦ୍ୱିତୀୟ ପ୍ରଶ୍ନ, ତାଙ୍କୁ କିଏ ଶ୍ରୀମନ୍ଦିର ଭିତରକୁ ନେଇଥିଲା? କାହା ସାଙ୍ଗରେ ସେ ଯାଇଥିଲେ? ଏଇ ଯୋଡ଼ିଏ ପ୍ରଶ୍ନର ଉତ୍ତର ଆମେ ଚାହୁଁଛୁ। ଏ ଯୋଡ଼ିଏ ପ୍ରଶ୍ନ ଯିଏ ଉତ୍ତର ଦେବେ ଏବଂ ଯିଏ ଏଇ ଯୋଡ଼ିକ ଯାକ କାମ କରିଛି, ସିଏ ହେଲା ସର୍ବଶ୍ରେଷ୍ଠ ମହାପାପୀ। ଏ ମହିଳାଙ୍କର କିଛି ଦୋଷ ନାହିଁ।
ଅନ୍ୟପଟେ ନିଜେ କାମିଆ ଜାନି ମୁହଁ ଖୋଲିଛନ୍ତି, ମୁଁ କେବେ ବି ଗୋମାଂସ ଖାଇନାହିଁ, କିନ୍ତୁ ବିଫ୍କୁ ନେଇ ତାଙ୍କ ପ୍ରଚାର ପୂର୍ବକ ଫଟୋ ମଧ୍ୟ ଘୁରି ବୁଲୁଛି ସାମାଜିକ ଗଣମାଧ୍ୟମରେ। ସେ ଯାହା ବି ହେଉ, ପ୍ରଭୁ ଜଗନ୍ନାଥଙ୍କୁ ନେଇ କୌଣସି ପ୍ରକାର ଅପ୍ରୀତିକର କାର୍ଯ୍ୟ କେହି ମଧ୍ୟ କରନ୍ତୁ ନାହିଁ। Bureau report, MS news.